ଗୋଟାଏ ବୋଲି ରୋଜଗାରିଆ ଝିଅ ମମିତା ମେହେରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାପା। ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ବୋଲି କହିଛନ୍ତି ତାଙ୍କ ବାପା। ହତ୍ୟାକାରୀ ଗୋବିନ୍ଦଙ୍କୁ ଫାଶୀ ଦିଆଗଲେ ଝିଅକୁ ନ୍ୟାୟ ମିଳିବ ବୋଲି ସେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ମମିତାଙ୍କ ହତ୍ୟାକାଣ୍ଡରେ ଲିଙ୍କରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ମହିଳା କୋକେଇ ଶୋଭାଯାତ୍ରା କରିଛି। ବିଜେପି ପାର୍ଟି ଅଫିସରୁ ଏହି ଶୋଭାଯାତ୍ରା ବାହାରି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛି। ନବୀନ ନିବାସ ଆଡ଼କୁ ଯିବା ରାସ୍ତା ଶିଶୁ ଭବନ ଛକ ନିକଟରେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିଛି। ଫଳରେ ବିଜେପି କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କେତେକ ବିଜେପି କର୍ମୀ ଓ ତାଙ୍କ ସହଯୋଗୀକୁ ଗିରଫ କରି ଭ୍ୟାନ୍ରେ ନେଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Abhay news Odisha.